ନୂଆବର୍ଷ ସୁଦ୍ଧା ସବୁ ଶ୍ରେଣୀ ଖୋଲିବା ନେଇ ଆଶାବାଦୀ ଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଦୀପାବଳି ପରେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଚାଲିଛି ବିଚାର ବିମର୍ଶ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କର୍ମୀଙ୍କୁ ମାଡ଼ର ପ୍ରତିବାଦ। କୁଚିଣ୍ଡା ଗସ୍ତରେ ଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ମନ୍ତ୍ରୀ ଥିବା ଡାକବଙ୍ଗଳା ବାହାରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ନାରାବାଜି। ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ କରୁଛନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ମାମଲା। ହସ୍ପିଟାଲରୁ ଡିସଚାର୍ଜ ପରେ ଅଭିଯୁକ୍ତ ରୂପେଶ ପଣ୍ଡାଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସର ସନ୍ଦେହ। କେନ୍ଦୁଝର ପୁରୁଣାପାଣି ଗାଁରେ ଅଭାବନୀୟ ଘଟଣା। ପ୍ରସୂତି ଆମ୍ବୁଲାନ୍ସରେ ହସ୍ପିଟାଲ ଯିବାବେଳେ ବାଟ ଅଶୁଦ୍ଧ ହୋଇଥିବା ଦର୍ଶାଇ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ। ପୂଜା ପାଇଁ କୁକୁଡ଼ା ହାଣ୍ଡିଆ ଦାବି କଲେ ଗ୍ରାମବାସୀ। ଥାନାରେ ଅଭିଯୋଗ ପରେ ପୋଲିସ ସମାଧାନ ପାଇଁ ଉଦ୍ୟମ କରୁଥିବା ସୂଚନା। ଆସନ୍ତାକାଲି ଦୀପାବଳି। ଦୀପ, ଲିଚୁ ଲାଇଟ୍ ଓ ଘର ସଜା ସାମଗ୍ରୀ କିଣୁଛନ୍ତି ଲୋକେ। ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କେବଳ ସବୁଜ ବାଣ ଫୁଟାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ମା କାଳୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। 12 ଲକ୍ଷ ଦୀପରେ ଝଟକିବ ଶ୍ରୀରାମଙ୍କ ନଗରୀ। ଦୀପୋତ୍ସବ ଲାଗି ରାମ କି ପେଡି ଘାଟରେ ବ୍ୟାପକ ବ୍ୟବସ୍ଥା। ଶ୍ରୀରାମ ସୀତାଙ୍କ ମୁରୁଜରେ ସଜେଇ ହୋଇଛି ସହରର ବିଭିନ୍ନ ସ୍ଥାନ। ଟି20 ବିଶ୍ୱକପ୍ ଲଗାତାର ଦୁଇଟି ପରାଜୟ ପରେ ଆଜି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଓ ବୋଲିଂରେ ଖରାପ ପ୍ରଦର୍ଶନ ଯୋଗୁଁ ଚିନ୍ତାରେ ବିରାଟ ବାହିନୀ।